ଦେଇଛି ମୋ ବିଲେଇ। ଇଏ ବି ଖୁବ୍ ଶୀଘ୍ର ଆମ ଘରକୁ ଯିବ। ଆଉ ମୁହଁ ତୋର କହିବନି ଖାଉଛି।
ତା ହାତ ଖାଇଦବ ରେ।
ଆଉ ମୁହଁ ତୋର କହିବନି। ତ ଆଜି ଆମେ ଆମ କଇଁଛକୁ ଦେବା ଖାଇବା ପାଇଁ, ମାନେ 3-4 ଦିନ ହେଲା ତାକୁ ଖରାରେ ଦେଖେଇନି, ମାନେ ପାଗ ହିଁ ଖରାପ ଅଛି। ତ ଆଜି ବି ନେବା ଭାବୁଛି, ଦେଖି ଫାଷ୍ଟ ଖାଇବାକୁ ଦେବା, ଯଦି ନ ଖାଇଲା ତାହେଲେ ଖରାରେ ଦେବା। ଆଉ ଖାଇବା ଦିଆ ସରିଛି, ମତେ ଲାଗୁଛି ଖାଇବ। ପୁରା ଡରି ଯାଉଛି, ନହେଲେ ଖାଇବନି, ଦୂରକୁ ନଗଲେ ଖାଇବନି। ତ ଆଜି ମୁଁ ମୋର ସ୍ପେସିଆଲ ଜିନିଷଟା ଆପଣଙ୍କୁ ଦେଖେଇବି। ତ ଆମ ଘର ଉପରେ ସେ ଛୁଆ ଦେଇଛି, ଆପଣଙ୍କୁ ମୁଁ ଦେଖେଇବି ସେ ଅଣ୍ଡା। ତ ତାପରେ ଦେଖିଦେବା ଆମ ବଜିସ୍ ମାନଙ୍କୁ ସମସ୍ତଙ୍କ ବଜିସ୍ ପ୍ୟାରଟ୍। ତ ଆଜି ଆଉ ଦୁଇଟା ଆଡ଼୍ ହେବେ ଏଥିରେ, ତାଙ୍କମାନଙ୍କୁ ବି ମୁଁ ଖାଇବାକୁ ଦେଇଦେବି। ତା ପୂର୍ବରୁ ଆମେ ଛାତ ଉପରକୁ ଯିବା, ଛାତ ଉପରେ ଯେଉଁ ମାଛ ସବୁ ଅଛି ତାଙ୍କମାନଙ୍କୁ ଦେଖିବା। ତ ଠିକ୍ ଅଛି। ତ ପୂର୍ବ ଭିଡ଼ିଓରେ ମୁଁ ମଝିଟାକୁ ଦେଖେଇ ନଥିଲି, ଏଇ ଭିଡ଼ିଓରେ ମୁଁ ଦେଖେଇବି ତା ଜାଗାକୁ। ତ ଜାଗାଟା ବହୁତ ଅପରିଷ୍କାର ହେଇଯାଇଛି, ଟିକେ ଛୁଟି ମିଳିଲେ କରିବା, ସଫା କରିବା। ଆସେ ଆସ ତଳକୁ ଆସେ, ଏଇ ଆ ତଳକୁ ଆଇବନି, ଆଇବନି। ଦେଖିବାର ସୁନା ଚେନ୍ ପିନ୍ଧିଥିଲା, ଗେଲ ଭାଇ ବନେଇଲା ଆମ କୁକୁରକୁ।
कौन है ये लोग? कहां से आते हैं ये?
ସରି, ସୁନା କହୁଛି ମୁଁ, ରୂପା ଚେନ୍ଟା। ହଉ, ହାଏ କହିଦେ, ହାଏ କହିଦେ, ହାଏ ହାଏ କହିଦେ, ହାଏ କହ। ହାଏ କହ। ହଁ, ମୁଁ ଯାଉଛି ତାହେଲେ। ତ ଯିବା ଛାତକୁ ଯିବା ଆମେ। ଏଇଟା ହେଲା ଆମ ଘର, ଛାତକୁ ଯିବା। ଦୁଇଟା ଜିନିଷ ଆଜି ମୁଁ ଦେଖେଇବି, ମାନେ ପୁରା ସ୍ପେଶିଆଲ କ'ଣ କ'ଣ ବନେଇଛି ଚାଲ ଦେଖିବା। ଏଇଠି ମୋ ବିଲେଇ ଛୁଆ ଦେଇଛି, ଡନା ପଳେଇଲା, ଡନା ପଳେଇଲା। ଛୁଆ ଦେଇଛି ମୋ ବିଲେଇ। ଇଏ ବି ଖୁବ୍ ଶୀଘ୍ର ଆମ ଘରକୁ ଯିବ। ଏବେ ଡରି ଯାଉଛି, ତା ମା ଡରୁନି, ଦେଖିପାରୁଥିବେ ତା ମା ଡରୁନି, କାରଣ ତା ମା ଆମ ଘରେ ଥିଲା, ସେ ଡରିବନି। ଦେଖିପାରୁଥିବେ ସେ ଛୁଆଟା ନୂଆ ଛୁଆଟା ବୋଲି ଡରି ଯାଉଛି ଟିକେ। ହଉ, ତଳେ ଥିବା ମାଛଟା ଦେଖିଦେବା ଆଗ। ତଳେ ବୋଲେ ଏଇଟା ଦେଶୀ ମାଛ ଆମର ସବୁ। ଏଇଟା ଆଜି ଉପରକୁ ନେଇଯିବି ହେଲା, ଏଇଟା ଉପରକୁ ନେଇଯିବି। କଇଁଛ ଉପରକୁ ଆସିବ ଭାରି ଆମର କଇଁଛ, ଆଉ ଗୋଟେ ବି ଆଡ଼୍ ହେବ, ଆଉ ବଜିସ୍ ଦୁଇଟା ଆଡ଼୍ ହେବେ। ଚାଲ, ଏଇଟା ମୁଁ ଏଇଟା ଭାବୁଛି ଆକୁ ମଲ୍ଲିର ବ୍ରିଡ଼ିଂ କରିବି। ଆଉ ଏଇଟା ତ ଏମିତି ଖାଲି ଥିବ। ହଉ ଚାଲ ଯିବା ପୁରା ଉପରକୁ, ଦେଖିବା ଆମ କଇ ବନ୍ଦ। ଚାଲ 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 ଚାଲ। ତ ଫାଷ୍ଟ ଗୋବରକୁ ଦେଖିବା। ଗୋବର ବହୁତ ସାଇଜ୍ ବଡ଼ ହେଇଯାଇଛି ଗୋବରର। ଗୋବରର ପାର୍ଟନର ହେଲା ଆମର ଗୋଟେ କଳା ସାର୍କ। ହଉ, ଏଇଟା କହୁଥିଲି ଫିଲ୍ଟରଟା ମୁଁ ବନେଇ ଦେଇଛି କହୁଥିଲି। ୟାର ଭିଡ଼ିଓଟା ମୁଁ ପୋଷ୍ଟ କରିନି, କରିଦେବି ଭାବୁଛି, ଯଦି ହେବ ଆଉ ଥରେ ବନେଇବା ଗୋଟେ ନହେଲେ। ଠିକ୍ ଅଛି, ତାହେଲେ ଆମେ ଖାଇବାକୁ ଦେଇଦେବା ଏବେ। ଆଉ ଗୋବର ଯାହାହେଲେ 2-3 ଦିନ ହେଲା ଖାଇନି, ଆଜି ଯିବା ତା ପାଇଁ ବି ଆଣିବା ଯାହାହେଲେ ହେଲା। ଆଣିବା ତାକୁ ଦେବା, ମୁଁ ସର୍ଟ ଭିଡ଼ିଓରେ ପକେଇଦେବି ସେ କ'ଣ ଖାଇବାକୁ ଖାଉଛି।
ଯଦି ହେବ ଚିକେନ୍ କଲିଜା ଟିକେ ଆଣିଦେବା। ତାପରେ ଆଗ ଚାଲ କଇ ମାଛକୁ ଦେଇଦେବା ନା ଖାଇବା ପାଇଁ। ଏମାନଙ୍କ ପାଇଁ ଗୋଟେ ନୂଆ ଖାଇବାଟା ଆଣିବା ପାଇଁ ପଡ଼ିବ। କୋଉ ଏ ମାଛଟା ଯଦି କମେଣ୍ଟ କହିବ କିଏ ଚିହ୍ନି ପାଇଲ, ୟାକୁ ବି ନେଇଯିବା କୂଅକୁ। ଆରେ ଖାଇସାରିଲେଣି ସବୁ, ଜାଣିସାରିଲେଣି ଖାଇବାର। ଦେଖିବା କେତେ ସୁନ୍ଦର ଲାଗୁଛି। ସବୁଠୁ ବଡ଼ ଏଇଟା କୋଇଟା ହେଲା ଆମର ଏଇଟା, ଏଇ ଯେଉଁ ଅରେଞ୍ଜ କଲର୍ଟା ସବୁଠୁ ବଡ଼। ଏଇଟା ସବୁଠୁ ବଡ଼, ଏଇ ସ୍କାର୍ପଟା। ଏଇଟା ବି ଦେଖିପାରୁଥିବେ, ବହୁତ ବଡ଼ ଅଛି। ବହୁତ ଖୁସି, ମାନେ ପୁରା ବହୁତ ଖୁସି କହିବାକୁ ଗଲେ ତାଙ୍କ ନସରେ ଏଇ ଯେଉଁ ମଟର ପାଇଁ। ତ ମଟରଟା ନିହାତି ଦରକାର, କାରଣ ଯେତେ ପାଣିଟା ଭଲ ରହିବ ସେତେ ମାଛ ଭଲ ଗ୍ରୋ ହେବ। ତମର ଏଠି ଦେଖିପାରୁଥିବେ, ମୁଁ ଭାବୁଛି ଛୋଟ ମାଛ ସବୁ ନେଇକିନା ଘରେ ଆକ୍ୱାରିୟମରେ ରଖିବି। ଏଇ ଯେଉଁ ଛୋଟଟା ଦେଖ, ବ୍ଲାକ୍ ମୋରଟା, ତାପରେ ରେଡ୍ କ୍ୟାପ୍ଟା ସବୁ ଘରେ ନେଇକିନା ରଖିବି ଭାବୁଛି। ଆଉ ୟାର ପାର୍ଟନରଟା ତ ମରିଗଲା, ଛାଡ଼ କ'ଣ କହିବା। ହଉ, ଗୋବର ପାଇଁ ନିହାତି ଖାଇବାଟା ଆଣିବା। ସେ ବହୁତ ଆଟାକ୍ କରୁଛି, ଦେଖିବ ତା ଆଟାକ୍ଟା ଦେଖିବ। ଆଜି ମୁଁ ସର୍ଟ ଭିଡ଼ିଓରେ ପକେଇଦେବି ଯଦି ହେବ। ଆଉ ସାର୍କ ଯିବା। ତ ଡେଲି ଅପଡ଼େଟ୍ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଟାଟା, bye bye.